ପିଲାମାନେ, ଆଜିର ୟୁଟ୍ୟୁବ୍ ଅନଲାଇନ୍ କାଳାଂଶକୁ ଓଡ଼ିଆ ପାଠ ଏଜୁକେସନ୍ ପଏଣ୍ଟ ତରଫରୁ ତୁମମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ଦେଶର ଆମଦାନୀ ଓ ରପ୍ତାନୀ ବିଷୟରେ ଆଲୋଚନା କରିବା। ଆମ ଦେଶର ଆମଦାନୀ ଓ ରପ୍ତାନୀ କହିଲେ ଆମେ କ'ଣ ବୁଝୁ? ପ୍ରଥମେ ଆମେ ଆମଦାନୀ ଓ ରପ୍ତାନୀ ବିଷୟରେ ଜାଣିବା। ପୃଥିବୀର ଅବସ୍ଥିତି ଅନୁସାରେ ସବୁ ଅଞ୍ଚଳର ମାଟି ଓ ଜଳବାୟୁ ସମାନ ନଥାଏ। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ଓ ଖଣିଜ ପଦାର୍ଥ ଉତ୍ପନ୍ନ ହୋଇଥାଏ। ତେଣୁ କୌଣସି ଅଞ୍ଚଳର ଆବଶ୍ୟକତା ପୂରଣ ହେବା ପରେ ବଳକା ଦ୍ରବ୍ୟକୁ ନିଜ ଅଞ୍ଚଳର ଅଭାବ ପୂରଣ ପାଇଁ ଆଣିବା ଓ ନିଜ ଅଞ୍ଚଳର ବଳକା ଦ୍ରବ୍ୟକୁ ଅନ୍ୟ ଅଞ୍ଚଳର ଅଭାବ ପୂରଣ ପାଇଁ ଦେବାର ବ୍ୟବସ୍ଥା କରାଯାଇଥାଏ। ଏହି ଆଣିବା ବ୍ୟବସ୍ଥାକୁ ଆମଦାନୀ ଓ ଦେବା ବ୍ୟବସ୍ଥାକୁ ରପ୍ତାନୀ କୁହାଯାଏ। ଆମ ଦେଶ ମଧ୍ୟ ଆମର ବ୍ୟବହାର ପାଇଁ ଆବଶ୍ୟକ କରୁଥିବା ବିଭିନ୍ନ ଦ୍ରବ୍ୟ ଅନ୍ୟ ଦେଶରୁ ଆମଦାନୀ କରିଥାଏ ଓ ଅଧିକ ଉତ୍ପନ୍ନ ହେଉଥିବା ସାମଗ୍ରୀ ଗୁଡ଼ିକୁ ଆବଶ୍ୟକ କରୁଥିବା ଅନ୍ୟ ଦେଶକୁ ପଠାଇଥାଏ। ଏହାକୁ ଆମ ଦେଶର ଆମଦାନୀ ଓ ରପ୍ତାନୀ ବ୍ୟବସ୍ଥା କୁହାଯାଏ। ଆମ ଦେଶ ଅନ୍ୟ ଦେଶରୁ ଆମର ଆବଶ୍ୟକତା ପୂରଣ ପାଇଁ ଯନ୍ତ୍ରପାତି, ସାର, ଟିଣ ପଥର, କାଗଜ, ଖଣିଜ ତୈଳ, ଖାଇବା ତେଲ, ଦସ୍ତା, ଗହମ ଇତ୍ୟାଦି ଜିନିଷ ଆମଦାନୀ କରିଥାଏ। ସେହିପରି ଅଧିକ ଉତ୍ପନ୍ନ ହେଉଥିବା ସାମଗ୍ରୀ ଯେପରି ଚିନି, ଝୋଟ, ଚାଉଳ, ଚା, କପା ଲୁଗା, ଲୁହାପଥର, ବକ୍ସାଇଟ୍, ଲୁହା, ମାଙ୍ଗାନିଜ ପଥର, ଅଭ୍ର ପଥର, ଫେରୋକ୍ରୋମ୍, ଚିଙ୍ଗୁଡ଼ି, ମାଛ ଇତ୍ୟାଦି ରପ୍ତାନୀ କରିଥାଏ। ଆମଦାନୀ ଓ ରପ୍ତାନୀ ଦ୍ୱାରା ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ବଢ଼ିଥାଏ। ଆମ ଦେଶ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ସୋଭିଏତ ଦେଶ, ଯୁକ୍ତରାଜ୍ୟ ପ୍ରଭୃତି ଦେଶ ସହିତ ଅଧିକ ଅଧିକ ଆମଦାନୀ ରପ୍ତାନୀ କାରବାର କରିଥାଏ। ଆମ ଦେଶର ଆମଦାନୀ ଓ ରପ୍ତାନୀ କାର୍ଯ୍ୟ ସାଧାରଣତଃ ସ୍ଥଳପଥ, ଜଳପଥ ଓ ଆକାଶପଥରେ ହୋଇଥାଏ। ଭାରତ ସହିତ ତା'ର ପଡ଼ୋଶୀ ଦେଶ ପାକିସ୍ତାନ, ବଙ୍ଗଳାଦେଶ, ନେପାଳ, ଚୀନ, ଭୁଟାନ ପ୍ରଭୃତି ଦେଶର ସଡ଼କ ପଥରେ ଯୋଗାଯୋଗ ବ୍ୟବସ୍ଥା ରହିଛି। ତେଣୁ ସଡ଼କ ପଥ ଦେଇ ଏହି ଦେଶଗୁଡ଼ିକ ସହିତ ଆମର ବାଣିଜ୍ୟ କାରବାର ହୋଇଥାଏ। କିନ୍ତୁ ଦୂରଦୂରାନ୍ତ ଦେଶଗୁଡ଼ିକ ସହିତ ସଡ଼କ ପଥରେ ଗମନାଗମନର ସୁବିଧା ନଥିବାରୁ ଜଳପଥ ଓ ଆକାଶପଥରେ ବାଣିଜ୍ୟ କାରବାର କରାଯାଇଥାଏ। ଆମ ଦେଶରୁ ଆମେ ବନ୍ଦର ସାହାଯ୍ୟରେ ରାଜ୍ୟ ରାଜ୍ୟ ମଧ୍ୟରେ ଓ ପୃଥିବୀର ବିଭିନ୍ନ ଦେଶକୁ ଯାତାୟାତ ଓ ମାଲ ପରିବହନ କରିଥାଉ। ଆମ ଦେଶ ଯୁକ୍ତରାଷ୍ଟ୍ର ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ଶ୍ରୀଲଙ୍କା ଆଦି ଦେଶ ସହିତ ବାଣିଜ୍ୟ କାରବାର କରିଥାଏ। ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକ ହେଲା କୋଲକାତା, ପାରାଦ୍ୱୀପ, ବିଶାଖାପାଟଣା, ଚେନ୍ନାଇ, କାଣ୍ଡଲା, କୋଚିନ୍, ମୁମ୍ବାଇ ଇତ୍ୟାଦି। ସାଧାରଣତଃ ଓଜନିଆ ବା ଭାରୀ ଦ୍ରବ୍ୟ ଗୁଡ଼ିକୁ ଆକାଶ ପଥରେ ଓ ସଡ଼କ ପଥରେ ଆମଦାନୀ ରପ୍ତାନୀ କରିବା ସମ୍ଭବ ହେଉନଥିବାରୁ ଆମର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ଜଳପଥରେ ହୋଇଥାଏ। ଯୋଗାଯୋଗ ଓ ଗମନାଗମନର ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ ହେଉଛି ଆକାଶପଥ। ଉଡ଼ାଜାହାଜ ସାହାଯ୍ୟରେ ଆମେ ପୃଥିବୀର ଯେକୌଣସି ସ୍ଥାନକୁ ଅଳ୍ପ ସମୟରେ ଆସିଯାଇପାରୁ। ଅନ୍ୟପକ୍ଷରେ ଉଡ଼ାଜାହାଜରେ କେବଳ ହାଲୁକା ଓ ଛୋଟ ଜିନିଷ ଆମଦାନୀ ଓ ରପ୍ତାନୀ ହୋଇଥାଏ, ଯଥା କ୍ୟାସେଟ୍, ସଫ୍ଟୱେୟାର, ହୀରା ଇତ୍ୟାଦି। ଆମ ଦେଶରେ ଚାରୋଟି ଆନ୍ତର୍ଜାତିକ ବିମାନ ଘାଟି ଅଛି। ସେଗୁଡ଼ିକ ହେଉଛି କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ। ଏହିସବୁ ବିମାନ ଘାଟି ଗୁଡ଼ିକରୁ ପ୍ରତିଦିନ ଉଡ଼ାଜାହାଜ ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଚୀନ, ଆଫ୍ରିକା, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଆରବ ଦେଶ ଇତ୍ୟାଦି ଦେଶକୁ ଯାଇଥାଏ। ଦେଶ ଭିତରେ ଆକାଶପଥରେ ଯିବା ପାଇଁ ବିଭିନ୍ନ ରାଜ୍ୟରେ ବିମାନ ଘାଟି ଅଛି। ଆମ ଦେଶ ଭିତରେ ଥିବା ବିମାନ ଘାଟି ଗୁଡ଼ିକ ହେଉଛି କୋଲକାତା, ଭୁବନେଶ୍ୱର, ହାଇଦ୍ରାବାଦ, ଚେନ୍ନାଇ, ତ୍ରିଭେନ୍ଦ୍ରମ, ମୁମ୍ବାଇ, ଦିଲ୍ଲୀ, ଅହମ୍ମଦାବାଦ, ଗୁଜୁରାଟ, ଶ୍ରୀନଗର, ଲେହ, ରାୟପୁର, ପାଟନା, ତାମିଲନାଡ଼ୁ, ଗୌହାଟୀ, ଝାଡ଼ଖଣ୍ଡ ଇତ୍ୟାଦି। ଏହି କାଳାଂଶରେ ଆମେ ଆମ ଦେଶର ଆମଦାନୀ ଓ ରପ୍ତାନୀ ହେଉଥିବା ଦ୍ରବ୍ୟ, ମାଧ୍ୟମ, ପଡ଼ୋଶୀ ଦେଶ ଓ ବିଭିନ୍ନ ଦେଶର ବିଭିନ୍ନ ସ୍ଥାନ ଗୁଡ଼ିକ ବିଷୟରେ ଜାଣିବାକୁ ପାଇଲେ। ତ ଆଜି ପାଇଁ ରହୁଛି, ତୁମମାନଙ୍କୁ ଧନ୍ୟବାଦ।